ପାହାଡ଼କୁ ଯଦି ଛେପ ପକେଇବ, ତାହେଲେ ସେଟା ନିଜ ମୁହଁ ଉପରକୁ ପଡ଼ିବ। ମୁଁ ଏଇଥିପାଇଁ କହୁଛି, ମଧୁ କିଶୋରଙ୍କର ବହୁ ଚର୍ଚ୍ଚିତ ମଧୁ କିଶୋରଙ୍କର ବହି ଏବଂ ଟ୍ୱିଟ୍ ହେଇଗଲା ପରେ ଭାରତୀୟ ଜନତା ପାର୍ଟିର କିଏ ଗୋଟେ ଏ ଯୋଉ ଦୁବେ ଟୁବେ ସୁବେ ସବୁ ଅଛି ଯିଏ, ତାଙ୍କର ମୁଣ୍ଡ କାମ କରୁନି। ମଧୁ କିଶୋର ଯେତେବେଳେ CIA agent ବୋଲିକି ଏକ୍ସରେ ଟ୍ୱିଟ୍ କରିଦେଇଛନ୍ତି କାହାର ନା, ସେତେବେଳେ ଆଉ ମୁଣ୍ଡ କିଛି କାମ କରୁନି। ମଧୁ କିଶୋରଙ୍କ ଟ୍ୱିଟ୍ ପରେ ନିଶିକାନ୍ତ ଦୁବେ, ମୁଁ କହିଲି କିଏ ଦୁବେ ଟୁବେ ସୁବେ, ସମସ୍ତଙ୍କ ମୁଣ୍ଡ ପାଗଳ ହେଇଯାଇଛି। କାହା ମୁଣ୍ଡରେ ଥୋଇଦେବେ ସେ CIA କଥା, ବୁଝିଲେ? ନହେଲେ ଗୋଟେ ଏଭଳି ଲୋକ, ତାର ସତ୍ସାହସ ଥାନ୍ତା ସିଏ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏଭଳି ଭାଷା କହିବା ପାଇଁ, ଏଭଳି କଥା କହିବା ପାଇଁ? ଆଉ ଏ ଦଳ, ଏ ଗୋଟେ ଏଭଳି ଦଳ, ଏ ଦଳ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନି? ହଁ, ଏ ଦଳ ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନି ତ? କି ଦଳ ତମେ? କି ପ୍ରଧାନମନ୍ତ୍ରୀ, କି ଗୃହମନ୍ତ୍ରୀ, କି ଦଳ ଚଳଉଛ? ତମ ଦଳର ତମେ କ'ଣ ଜାଣି ଜାଣି ମଧୁ କିଶୋର ଯେତେବେଳେ ଏମିତିଆ ଲାଞ୍ଛନା ଲଗାଉଛନ୍ତି, ତମେ ଜାଣି ଜାଣି ଏ କଥା କରୁଛ? ମଧୁ କିଶୋରଙ୍କ ଉପରେ କାହାକୁ କାହା ମୁଣ୍ଡରେ ମାନେ ଦୋଷ ଲଦିଦବ? ସେଇଥିପାଇଁ ମୁଁ କହିଲି, ପାହାଡ଼କୁ ଛେପ ପକେଇଲେ ଛେପ ନିଜ ମୁହଁରେ ପଡ଼େ, ବୁଝିଲେ? ଆପଣ ଜଣେ ଉତ୍ତଙ୍ଗ ପୁରୁଷ, ଓଡ଼ିଶାର ନୁହେଁ ସାରା ଭାରତରେ ଜଣେ ବହୁ ଚର୍ଚ୍ଚିତ ବହୁ ପରିଚିତ ଜନନାୟକ, ଖାଲି ଭାରତ ନୁହେଁ ବିଶ୍ୱରେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରକୁ ତମେ ଆଜି କ'ଣ କରିବାକୁ ଚେଷ୍ଟା କରିଛ? ଟିକେ ଖରାପ ଲାଗୁନି? ଟିକେ ଖରାପ ଲାଗୁନି ତମକୁ? ଆରେ ତମେ ସେଇ ନା ଯିଏ କହୁଛ ଏକ ଭାରତ ଶ୍ରେଷ୍ଠ ଭାରତ? ଆରେ ସବୁ ଯାକ ପାଗଳ କ'ଣ ସେଇ ଏକ ଭାରତ ଶ୍ରେଷ୍ଠ ଭାରତ ଦଳରେ ଅଛନ୍ତି ସବୁ ଯାକ? ଆଉ ନହେଲେ ଏମିତି କେମିତି କହିଥାନ୍ତେ? ଆମର ଓଡ଼ିଆର ଗୋଟେ କଥା ନାହିଁ, ମାନେ ପାଗଳ କି ନା କହେ, ଛାଗଳ କି ନା ଖାଏ। ସେ ପାଗଳ ଯାହା ଆଇଲା ତାହା କହିଗଲ, ଯାହା ଆସିଲା। ଆଜି ରାଜ୍ୟସଭାରେ ପ୍ରତ୍ୟେକ ଦଳରୁ ଯେଉଁମାନେ ଶୁଣିଛନ୍ତି ଏ କଥା, ଆମେ ଯେତେବେଳେ ବିରୋଧ କରିକିନା କକ୍ଷତା କଲୁ, ସମସ୍ତେ ଆମ ସାଙ୍ଗରେ ଆସିକି ଲବିରେ ସମସ୍ତେ କହିଛନ୍ତି, ଆଜ୍ଞା ତାଙ୍କ ମୁଣ୍ଡ କାମ କରୁନି, ବିଜୁ ବାବୁଙ୍କ ନାଁରେ ଏ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଡିସ୍କସନ ଚାଲିଥିଲା ସିଏପିଏ ବିଲ୍ର, ସିଏପିଏଫ ବିଲ୍ର, ସେତେବେଳେ ସଞ୍ଜୟ ସିଂ ମଧ୍ୟ ଉଠିକିନା କହିଛନ୍ତି। ସେତେବେଳେ ମନୋଜ କୁମାର ଝା, ପ୍ରଫେସର ମନୋଜ କୁମାର ଝା ମଧ୍ୟ ଉଠିକି ବିଜୁ ବାବୁଙ୍କ ଉପରେ କହିଛନ୍ତି। ସମସ୍ତେ ଆଜ୍ଞା ଚିନ୍ତିତ ଥିଲେ। ଖାଲି ସେମାନେ ନୁହନ୍ତି, ମୁଁ ନାଁ ନେବି ନାହିଁ, ଭାରତୀୟ ଜନତା ପାର୍ଟିର କିଛି ସିନିୟର ଲୋକ ମଧ୍ୟ ଆସିକି କହିଛନ୍ତି, ये सही नहीं है, ବିଜୁ बाबू के ये लिए ये बोलना सही नहीं है, ये गलत है। ବାହାରେ ଆସିଲା ବେଳକୁ ସାମ୍ବାଦିକ ମାନେ ଯୋଉମାନେ ଅଛନ୍ତି, ସିଏ କହୁଛନ୍ତି, अरे ये क्या कर दिया, ये कैसे कर दिया, जो बिजू बाबू के ऊपर हॉलीवुड में मूवी होना चाहिए, 500 करोड़ अगर खर्चा करके मूवी बनाओ तो भी सुपर हिट हो जाए, ये क्या कर रहे हैं, ये कैसी मानसिकता है? ଟିକେ ଚିନ୍ତା କରୁଛନ୍ତି? ସେଇଥିପାଇଁ କହିଲି ପାଗଳ ହେଇଯାଇଛନ୍ତି ପୁରା ପାଗଳ। ପାଗଳ କି ନା କହେ, ଛାଗଳ କି ନା ଖାଏ। ତମର ଅଛି ନା ତମେ ବିଜୁ ବାବୁଙ୍କୁ କହିବ ଅଛି? ଆରେ ଆଜି ମୋ ନେତା ଗୋଟେ କଥା କହିଲେ, ମୁଁ ଜାଣିନଥିଲି, ମୁଁ ଶୁଣିଲି। ଆରେ ମୋ ନେତା ନବୀନ ପଟ୍ଟନାୟକ ଆଜି କହିଲେ ଯେ ବିଜୁ ବାବୁଙ୍କ ପାଇଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ଗୋଟେ ତାଙ୍କ ଆବାସ ପାଖରେ ଗୋଟେ ଆବାସ ଦେଇଥିଲେ, ରେସିଡେନ୍ସ, ଯେ ବିଜୁ ବାବୁ ଯେତେବେଳେ ଯିବେ ସେଠି ରହିବେ। ଅଛନ୍ତି ଏଭଳିଆ ନେତା କେ ଆଜ୍ଞା? ସେଇ ବିଜୁ ବାବୁ, ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ।
ଯିଏ ସବୁକୁ ମାନେ ସିଏ ପଛେ ମାନେ କହନ୍ତିନି ଦେଶ କଥା ଇଏ ନ କରିକି ଓଡ଼ିଶା ପାଇଁ ଆଜ୍ଞା ତାଙ୍କ ସବୁବେଳେ ତାଙ୍କ ମନ କାନ୍ଦୁଥିଲା। ସେ ସବୁବେଳେ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ସବୁବେଳେ କହିଛନ୍ତି ଓଡ଼ିଆଟା କେମିତି ଆଗକୁ ଯୋଉ ବଢ଼ୁ, ଓଡ଼ିଶା କେମିତି ଆଗକୁ ଯାଉ। ଆଜ୍ଞା, ଇଏ ସେଇ ବିଜୁ ବାବୁ ଭାରତରେ ମଧ୍ୟ ଦେଖିବେ ପଲିସି, ଯେତେବେଳେ ଭାରତରେ ମହିଳା ମାନେ ପିଆର୍ଆଇ ମେମ୍ବରଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଭାରତ ବର୍ଷରେ କିଏ କରିନଥିଲେ। ବିଲ୍ ଆଣିବା ପୂର୍ବରୁ ମୋର ନେତାଙ୍କର ବାପା ଯେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଲଗେଇଥିଲେ। ତମେ ତାଙ୍କୁ କହୁଛ, କ'ଣ ଭାବିଲ କି? କ'ଣ ଭାବିଲ? ଆରେ ଏରେ ଗେରେ ନଥୁ ଖେରେ, ଏରେ ଗେରେ ନଥୁ ଖେରେ ଗୋଟେ କଥା ଅଛି। ତମେ ପକେଇବ କାଦୁଅ, ତମ ମୁହଁରେ ପଇଲା କଳା କାଦୁଅ, ବୁଝିପାରିଲ? ତମ ମୁହଁ କାଦୁଅ ହେଇଗଲା, କଳା କାଦୁଅ ହେଇଗଲା। ତମେ ଭୁଲ ମାଗୁଛ, ଆଉ ତମେ ଯୋଉ ରେଟ୍ରେ କହୁଥିଲ ସେଇ ରେଟ୍ରେ ତ ଭୁଲ ମାଗିଲନି। କୁଁ କୁଁ ସୁଁ ସୁଁ ହଉଥିଲ ଭୁଲ ମାଗିଲା ବେଳେ। ଓଡ଼ିଶା ଲୋକ, ଖାଲି ଓଡ଼ିଶା ଲୋକ ନୁହେଁ, ଭାରତରେ ଦେଖନ୍ତୁ, ମୁଁ କହିଲି ବିଜୁ ପଟ୍ଟନାୟକକୁ ଯିଏ ଜାଣିଛନ୍ତି ସେମାନେ ଆଜି ଆସିକି ପ୍ରତିବାଦ କରିଛନ୍ତି, ସେମାନେ ଆଜି ଆସିକି ପ୍ରତିବାଦ କରିଛନ୍ତି। ସେଇଥିରୁ ବୁଝିପାରୁନା କ'ଣ କରୁଥିଲ ତମେ? ସେଇଥିରୁ ବୁଝିପାରୁନା ବିଜୁ ବାବୁ ଜଣେ ଉତ୍ତଙ୍ଗ ବ୍ୟକ୍ତିତ୍ୱ, ବୁଝିଲେ? ଆପଣଙ୍କ ଦଳରେ କ'ଣ ସମସ୍ତେ ପାଗଳ? ଜଣେ ଅଧେ ନାହାନ୍ତି, ସମସ୍ତେ ପାଗଳ। ଯାହାର ଯାହା ମନ ହେଲା ସେ କହିଲା, କେହି ଜଣେ ତାକୁ ପ୍ରତିବାଦ କରିବାକୁ ନାହିଁ। ଆଉ ଆମର ମଧ୍ୟ 20 20 ଜଣ ସାଂସଦ ହେଇଛନ୍ତି, ପାଟି ଚୁପ୍, ପାଟି ଚୁପ୍। ବିଜୁ ବାବୁଙ୍କ ଉପରେ କୁହାଯାଉଛି, ଏଠି ପାଟି ଚୁପ୍। ଟିକେ ଲାଜ ଲାଗୁନି? ସଞ୍ଜୟ ସିଂ ଆଉ ପ୍ରଫେସର ମନୋଜ ଝା କହୁଛନ୍ତି, କିନ୍ତୁ ତମେ ମାନେ ଚୁପ୍ ଅଛ। ତମକୁ ଟିକେ ଲାଜ ଲାଗିଲାନି? ଆଉ କିଛି ଅଛନ୍ତି ବିଜୁ ବାବୁଙ୍କର, ମାନେ ଆମ ଦଳର, ବିଜୁ ଜନତା ଦଳର, ବିଜୁ ବାବୁଙ୍କ ସାଙ୍ଗରେ ଥିବା ଲାଭାର୍ଥୀ, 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 ସେ କହୁଛନ୍ତି ଯେ ହେଲେ ନା ନେଇକି ଆଉ ନିନ୍ଦା କରିପାରୁନାହାନ୍ତି। ସେ ବିଜୁ ବାବୁଙ୍କ କଥା କହୁଛନ୍ତି, ନା ନେଇ ଆଉ ନିନ୍ଦା କରିପାରୁନାହାନ୍ତି। ଆଉ ବିସ୍କୁଟ ମିଡ଼ିଆ, ତମକୁ ଏଗୁଡ଼ାକ ଦେଖାଯାଉନି? ଏଗୁଡ଼ା ଦେଖାଯାଉନି ନା? ଲାଭାର୍ଥୀ ଆଉ ଯାହା ବିଜେପିର ଯାହା ଇଏ କଲେ, ସେ ପଞ୍ଚାମୃତ ପାନ କରିକି ତମେ ମାନେ କୃତକୃତ ହେଇଯାଉଛ, କୃତକୃତ ହେଇଯାଉଛ। ପ୍ରଶ୍ନ ପଚାରି ପାରୁନା? କୋଉଠି ଶୋଇଛ 20 ଜଣ? ବିଜୁ ବାବୁଙ୍କୁ ନେଇକି ଆଜି ପ୍ରଶ୍ନ ପଚରା ହଉଛି, ବିଜୁ ବାବୁଙ୍କୁ ନେଇକି ଆଜି ଇଏ କରାହଉଛି, କୋଉଠି ଶୋଇଛ? ସେ ପ୍ରଶ୍ନ ପଚାରି ପାରୁନା? ପଞ୍ଚାମୃତ ପାନ କରୁଛ, ଆଉ ପଞ୍ଚାମୃତ ପାନ କରୁଛ, ଆଉ କାହିଁ ପ୍ରଶ୍ନ ପଚାରିବ? କାହିଁ ପ୍ରଶ୍ନ ପଚାରିବ? ଟିକେ ଯୋଉମାନେ କହନ୍ତିନି, ମାନେ ଯୋଉ ବାଟେ ଟିକେ ମାନେ ସରମ ଅଛି, ସେ ସରମ ବାଟେ ବି ତମେ ମାନେ ଟିକେ ଯାଇନା? ଆରେ ତମଠୁ ଆଉ କଣ ଆଶା କରିବ? ଏକ ଭାରତ ଶ୍ରେଷ୍ଠ ଭାରତ କଥା, ତମ ଦଳ କଥା ପା ମୁଁ କହୁଛି, ତମ ଦଳର ସବୁ ଯାକ ପା ଏଇଆ। ଆରେ ତମେ ସେଇ ନା ଯୋଉ ଦଳ ସରକାରକୁ ଆସୁ ଆସୁ ଆଗେ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ବନ୍ଦ କରୁଥିଲେ, ତମେ ସେଇ ଦଳଟି? ଓଡ଼ିଶାରେ ସରକାର ଆସୁ ଆସୁ ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ବନ୍ଦ କରିଦଉଥିଲ। ସମସ୍ତଙ୍କର ପ୍ରତିବାଦ ପରେ ଯେମିତି ତାକୁ ମାନେ ଇଏ କଲ, ପକେଇବା ଛିପ ଢୋକିଲ। ଆମେ କଣ ସବୁ ଭୁଲି ଯାଉଛୁ ବୋଲି ଭାବୁଛ? ହାଁ, ତମେ ସେଇ ଦଳ ନା? ତମେ ସେଇ ଦଳ ନା ଯେ ବିଜୁ ପଟ୍ଟନାୟକଙ୍କର ମାର୍ଚ୍ଚ 5 ଯୋଉ ପଞ୍ଚାୟତରାଜ ଦିବସକୁ ଛୁଟି ବାତିଲ କଲ? ଆମେ ସଂସଦରେ ମଧ୍ୟ ଉଠେଇଲା ପରେ ତମେ ଶୁଣିଲନି। ତମେ ସେଇ ଦଳଟି? ଆରେ ମଞ୍ଜି ଗୋଟିଏ, ମଞ୍ଜି ଗୋଟିଏ, ମଞ୍ଜି ଗୋଟିଏ, ଖାଲି ବିଭିନ୍ନ ଆଡ଼େ ପଡ଼ିଛି। ଦୁବେ ଠୁବେ ସୁବେ, ଖାଲି ମଞ୍ଜି କିନ୍ତୁ ଗୋଟିଏ। ତମେ ବି ଯାହା କରିଛ ସେଇ ଜିନିଷଟା ହଉଛି। କଳିଙ୍ଗ ୟୁନେସ୍କୋ ଯୋଉ ବିଜ୍ଞାନ ପାଇଁ ଯୋଉ ପୁରସ୍କାର ଥିଲା, ତାକୁ ବନ୍ଦ କରିବାକୁ ଚକ୍ରାନ୍ତ। ଆରେ ଭାଇ, କେତେ ଚକ୍ରାନ୍ତ କରିବ? କେତେ ଚକ୍ରାନ୍ତ କରିବ? ଏ ଚକ୍ରାନ୍ତ କରିକିନା ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରିବାକୁ ଯାଉଛ? ଏ ଚକ୍ରାନ୍ତ କରିକିନା, ହଁ, କି କଥା? ହଁ, ଦେଖ, ମୁଁ ସବୁବେଳେ କହିଛି, ମାଛି ସବୁବେଳେ ଦୁଇ ପ୍ରକାରର, ଗୋଟେ ମହୁମାଛି ଆଉ ଗୋଟେ କ'ଣ ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି, ମୁଁ ଆଉ କ'ଣ କହିବି, ବୁଝିଲେ? ଯେତେବେଳେ ନାଳ ନର୍ଦ୍ଦମା ଚାରିଆଡ଼େ ଖାଲି ଗନ୍ଧ ବାସ୍ନା ହବ, ସେଇ ମାଛି ଗୁରା ଏବେ କେମିତି କେମିତି ସବୁ ଚାରିଆଡ଼େ ନାଳୁଆ ନାଳୁଆ ଗନ୍ଧ ଗନ୍ଧ ସବୁ ଚାରିଆଡ଼େ ହଉଛି, ସେ ମାଛି ଏଖିଣି ବାହାରିଛନ୍ତି। ଚାରିଆଡ଼େ ଯୋଉ ଗନ୍ଧ ହଉଛି, ମଧୁକିଶୋରର ଗନ୍ଧ, ଅମକ ଗନ୍ଧ, ସମକ ଗନ୍ଧ, ମାଛି ବାହାରିଛନ୍ତି ଏଖିଣି, ବୁଝିପାରୁଥିବେ। ଆଉ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ମୁଁ ଆଜ୍ଞା ଫିନାଇଲ ପକେଇବାର କାମ କରିବି, ସବୁବେଳେ କରିବି, ଅପେକ୍ଷା କର। ଫିନାଇଲ ମାରିବା କାମ ମୁଁ କରିବି, ନାଳ ନର୍ଦ୍ଦମା ମାଛିଙ୍କି ଫିନାଇଲ ମାରିବା କାମ ମୁଁ କରିବି। ଆରେ, ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ଉପରେ ତିନି ତିନୋଟି ଦେଶର ପତାକା ପଡ଼ିଥିଲା। ଗର୍ବର ସହ କହିବି, ଇଣ୍ଡୋନେସିଆ, ରଷିଆ ଏବଂ ଭାରତର। ବୁଝିପାରୁନା? ଇଣ୍ଡୋନେସିଆ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଇଏ ହେଲେ ବିଜୁ ପଟ୍ଟନାୟକ। ଆଜି ଯଦି ଆମ ପାଖରେ କାଶ୍ମୀର ଅଛି, ତାହେଲେ ସେ ମଧ୍ୟ ସେଇ ବିଜୁ ପଟ୍ଟନାୟକଙ୍କ ପାଇଁ। ପିଲାମାନେ ଯଦି ଆଜି ବହିରେ ପଢୁଛନ୍ତି ଯେ ଆମ ପାଖରେ କାଶ୍ମୀର ଅଛି, କାଶ୍ମୀର ବିଷୟରେ, ତାହେଲେ ସେ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ। ଟିକେ ଚିନ୍ତା କଲେ, ଯଦି ସେକେଣ୍ଡ ୱାର୍ଲଡ ୱାରକୁ ଆମେ ଦେଖିବା, ମାନେ ଭାବନ୍ତୁ, ଯେତେବେଳେ ହିଟଲର ଥିଲେ, ସେ କୋଉ ଭଳି ପରାକ୍ରମୀ ଥିଲେ ସମସ୍ତେ ଜାଣିଛନ୍ତି ଆଜ୍ଞା। ମସ୍କୋରୁ ଲେନିନଗ୍ରାଡ ଅସ୍ତ୍ରଶସ୍ତ୍ର ନେଇକିନା ହିଟଲରକୁ ଖାତିର ନ କରି ବିଜୁବାବୁ ପହଞ୍ଚି ଯାଇଥିଲେ। ମସ୍କୋରୁ ଲେନିନଗ୍ରାଡ ବିଜୁବାବୁ ପହଞ୍ଚି ଯାଇଥିଲେ ଅସ୍ତ୍ରଶସ୍ତ୍ର ନେଇକି, ଯାହା ଫଳରେ ଯୁଦ୍ଧ ବନ୍ଦ ହେଇଥିଲା। ମାନେ ହିଟଲରଙ୍କ ଭଳିଆ ଲୋକକୁ ଆତ୍ମହତ୍ୟା କରିବାକୁ ପଡ଼ିଥିଲା, ଏସ୍ଏସ୍ ସେନା ପଛକୁ ହଟିଥିଲା, ଯୁଦ୍ଧ ବନ୍ଦ ହେଇଥିଲା। ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ବିଜୁ ବାବୁଙ୍କର ଅବଦାନ ଦେଖନ୍ତୁ। ତମେ କହିବ, ତମେ କହିବ ବିଜୁ ବାବୁଙ୍କ ଉପରେ? କିଛି ଅଛି ତମର ବିଜୁ ବାବୁଙ୍କ ଉପରେ କହିଲା ଭଳିଆ? ତମକୁ ତମର ସେ ଔକାତ ଅଛି ଯେ ବିଜୁ ବାବୁଙ୍କ ଉପରେ କହିବ? ମୁଁ ସେଇଥିପାଇଁ କହିଲି ଯେ ବିଜୁ ବାବୁଙ୍କ ଉପରେ କହିଲା ଭଳିଆ ଏରେ ଗେରେ ଓ ନଥୁଖେରେ ତାଙ୍କର କିଛି ନାହିଁ ଆଜ୍ଞା, ତାଙ୍କର କିଛି ନାହିଁ। ପୁଣି କହୁଛି ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ କଥା, ଅରୁଣା ଆସଫ ଅଲିଠୁ ନେଇ ଅନେକ ସ୍ୱାଧୀନତା ସଂଗ୍ରାମୀ କି ବିଜୁବାବୁ ନେଇକିନା ଯାଇକିନା ରଖୁଥିଲେ, କୋଉ କେମିତି ଛାଡ଼ୁଥିଲେ ଓ କେମିତି ରଖୁଥିଲେ, ଯାହାକି ଧରା ପଡ଼ିକିନା ଜଣା ପଡ଼ିଲା ପରେ ବିଜୁବାବୁଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କୁ ମଧ୍ୟ କାରାବରଣ କରିବାକୁ ପଡ଼ିଥିଲା। ଇଏ ହେଲେ ବିଜୁବାବୁ। ସୋଭିଏତ ରଷିଆର ସର୍ବୋଚ୍ଚ ସମ୍ମାନରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଆପଣମାନଙ୍କର ମନେ ଥିବ, ନବୀନ ପଟ୍ଟନାୟକ ଆସି ରିସିଭ୍ କରିଥିଲେ। ଟିକେ ଖରାପ ଲାଗୁନି ତୁମେ ବିଜୁବାବୁଙ୍କ ଉପରେ କହୁଛ? ଜଣେ ଉତ୍ତଙ୍ଗ ବ୍ୟକ୍ତିତ୍ୱ, ଯାହାକୁ ପିଲା ପାଠ ପଢୁଛନ୍ତି ବହିରେ, ଆଉ ତମେ କହିଦେଲା ବେଳକୁ କହିଦଉଛ, ଆଉ ଭୁଲ ମାଗିଲା ବେଳକୁ କାଇଁ ଛେଳି ଭଳିଆ ହଉଛ କଣ ପାଇଁ? ମୁଁ ସେଇଥିପାଇଁ କହିଲି ଆଜ୍ଞା, ଇଏ ପାଗଳ କି ନା କହି ଛାଗଳ କି ନା ଖାଏ। ଏ ଦଳରେ ମନେ ରଖିଥାନ୍ତୁ, ମଞ୍ଜି ଗୋଟିଏ, ମଞ୍ଜି ଗୋଟିଏ। ଏ ଦଳରେ ଯଦି ଟିକେ ଭଲ କେହି ଥାନ୍ତେ, ତାହେଲେ ଆମେ ପ୍ରତିବାଦ କରିବା ପୂର୍ବରୁ ନିଃସର୍ତ୍ତ କ୍ଷମା ମାଗିଥାନ୍ତେ ଓଡ଼ିଶାବାସୀଙ୍କ ଠାରୁ। ନିଶିକାନ୍ତ ଦୁବେ ନିଃସର୍ତ୍ତ କ୍ଷମା ମାଗିଥାନ୍ତେ, ବୁଝିଲେ? ଆଉ କେଇଟା ମାନେ କହିଲି ନା, ଯୋଉ ଆଜି ଯେତେବେଳେ ମାନ୍ୟବର ମୋର ନେତା ନବୀନ ପଟ୍ଟନାୟକ କହିଲେ ଯେ 20 20 ଜଣ ସାଂସଦ ଥାଇକି ମଧ୍ୟ ଦେଖନ୍ତୁ କ'ଣ ଅବସ୍ଥା ଆଜି ଦେଖନ୍ତୁ। ଓଡ଼ିଶାର ବରପୁତ୍ର ଯାହା ପାଇଁ ଆମେ ଆଜି ମୁଣ୍ଡ ଟେକିକି ଚାଲୁଛୁ, ତମେ ତାଙ୍କୁ ମଧ୍ୟ ଭୁଲୁଣ୍ଠିତ କରିବାକୁ ପଛଉନା, ତାଙ୍କୁ ମଧ୍ୟ ଅପବାଦ ଦେବାକୁ ପଛଉନା। ଓ ମଧୁକିଶୋର କହିଛନ୍ତି ବା, କିଏ ସିଆଇଏ ଏଜେଣ୍ଟ? ହଁ, କିଏ ସିଆଇଏ ଏଜେଣ୍ଟ? ଟିକେ ମଧୁକିଶୋରଙ୍କର ଟ୍ୱିଟ୍ ଉପରେ କହୁନାହାନ୍ତି। ଦୁବେ ବାବୁ, ମଧୁକିଶୋରଙ୍କ ଟ୍ୱିଟ୍ ଉପରେ କୁହନ୍ତୁ। ଯେତେବେଳେ ଚାରିଆଡ଼େ ଆପଣଙ୍କ ପାଇଁ ଘେରାବନ୍ଦୀ ହେଇଯାଏ ନା, ଆପଣମାନେ ପାଗଳ ହେଇଯାଆନ୍ତି, କାହାକୁ ଗୋଟେ ଟାଣିଦବୁ, ଆଉ ଯାହାକୁ ଗୋଟେ ରଙ୍ଗ ସୁଇଚରେ ହାତ ମାରି ଦେଇଛ। କିନ୍ତୁ ମନେ ରଖିଥା, ଓଡ଼ିଶାବାସୀ ବିଜୁ ବାବୁଙ୍କ ଇଏରେ ଯିଏ କହିଛି, ଓଡ଼ିଶାବାସୀ ତାକୁ କେବେ କ୍ଷମା ଦେଇନାହାନ୍ତି, କେବେ କ୍ଷମା ଦେଇନାହାନ୍ତି। ଯାହା ହେଲା ତମେ ଆ ମୁଣ୍ଡରେ, ତା ମୁଣ୍ଡରେ, ତା ମୁଣ୍ଡରେ ପେଲି ଦଉଛ। ଆଉ ମଧୁକିଶୋର ଯୋଉ ସିଆଇଏ ଏଜେଣ୍ଟ କଥା ଟ୍ୱିଟ୍ କରିଛନ୍ତି, ସେଇଟା ଟିକେ କ୍ଲାରିଫିକେସନ ଦଉନା, ଦିଅ। ମୁଁ ଆଶା କରୁଛି ଯୋଉଭଳି ଭାବରେ ଏତେ ଗଦଗଦ ହେଇକି ଗଦଗଦ ହେଇକି କହୁଥିଲ, ସେମିତି ଗଦଗଦ ହେଇକିନା ଲୋକଙ୍କୁ ଭୁଲ ମାଗ, ଗଦଗଦ ହେଇକିନା ଭୁଲ ମାଗ। ଆଉ କୁ କୁ ହୁଅନି, କୁ କୁ ହୁଅନି, ନିଃସର୍ତ୍ତ କ୍ଷମା ମାଗ। ଓଡ଼ିଶାବାସୀଙ୍କ ପାଖରୁ ନିଃସର୍ତ୍ତ କ୍ଷମା ମାଗ। ବିଜୁ ପଟ୍ଟନାୟକ ଆମର ଅଭିମାନ, ଆମର ସ୍ୱାଭିମାନ, ବୁଝିଲେ? ତମେ ବୁଝିପାରିବନି, କାହିଁକିନା ତମର ନା କିଛି ଅଭିମାନ ଅଛି, ନା କିଛି ସ୍ୱାଭିମାନ ଅଛି, ନା ତମମାନଙ୍କର କିଛି ପରିଚୟ ଅଛି। ମୁଁ ଆଶା କରୁଛି ଆଜି ତ ଆମେ ସମସ୍ତେ ଆଜି ୱାର୍କଆଉଟ୍ କଲୁ, ସେଥିପାଇଁ ଆଜି ମୋର ଦିନ ସାରା ଆପଣ ନାହିଁ କୋଶ୍ଚିନ୍, ନାହିଁ ଡିବେଟ୍, ନାହିଁ କିଛି ଦେଖିଥିବେ, ୱାର୍କଆଉଟ୍ କଲୁ। ଟିକେ ଖରାପ ଲାଗୁନି? ଗୋଟେ ମାନେ ଯାହାକୁ କହନ୍ତି ଗୋଟେ ନ୍ୟାସନାଲ, ଗୋଟେ ଇଣ୍ଟରନ୍ୟାସନାଲ ଫିଗର, ତାଙ୍କୁ ମଧ୍ୟ ଆପଣ ପଛଉନାହାନ୍ତି ଇଏ କରିବା ପାଇଁ, ଅପମାନ ଦେବାକୁ ଆପଣ ପଛଉନାହାନ୍ତି। ଏଇ ଦଳ, ଏଇ ଦଳ। ମୋର ନେତା ସବୁବେଳେ ଆଜ୍ଞା, ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି। ଆଉ ଆପଣ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ଅପମାନିତ କରୁଛନ୍ତି। ଯୋଉ ବିଜୁ ପଟ୍ଟନାୟକ ଦିନେ କହିଥିଲେ ମନ ବଡ଼ କଲେ ଜାତି ବଡ଼ ହୁଏ, ତମେ ଏତେ ଛୋଟ ମନା, ତମେ ଏତେ ଛୋଟ ମନା ସବୁ, ଏ ଛୋଟ ମନ ନେଇକି ଏକ ଭାରତ ଶ୍ରେଷ୍ଠ ଭାରତ କରିବ? ଦେଖ, ଓଡ଼ିଶାବାସୀ କେବେ କ୍ଷମା ଦେବେନି, ମନେ ରଖିଥିବେ ଏଇ ଜିନିଷକୁ। ଓଡ଼ିଶାବାସୀ ବିଜୁ ପଟ୍ଟନାୟକଙ୍କ କଥା ଉଠିଲେ ଆଜ୍ଞା ଦେଖନ୍ତୁ, ବିଜୁ ପଟ୍ଟନାୟକ ଖେଳ ପୁରସ୍କାର ବନ୍ଦ କରୁ କରୁ କେମିତି ଓଡ଼ିଶାବାସୀ ଏମିତି କଲେ ଯେ ଏ ସରକାର ସେ ଖେଳ ପୁରସ୍କାରକୁ ପୁଣି ଘୋଷଣା କଲେ। ଏଇଟା ମନେ ରଖିଥାନ୍ତୁ, କଳିଙ୍ଗ ୟୁନେସ୍କୋ କଥା ମଧ୍ୟ। ଆଉ ତମେ ବିଜୁ ପଟ୍ଟନାୟକଙ୍କ ନାଁରେ କୁତ୍ସା ରଟନା କରୁଛ। ନିଃସର୍ତ୍ତ କ୍ଷମା ମାଗନ୍ତୁ, ଗଦଗଦ ହେଇକି ଯେମିତି କହୁଥିଲ ସେମିତି ନିଃସର୍ତ୍ତ କ୍ଷମା ମାଗନ୍ତୁ ନିଶିକାନ୍ତ ଦୁବେ। ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।